ଋଷି ଭୃଗୁ, ସଂସ୍କାର ଆରମ୍ଭ କରନ୍ତୁ।
ଦେବୀ ମେନା, ଆପଣଙ୍କ ନାତିଙ୍କୁ ଡାକନ୍ତୁ। ଆମକୁ ବିଧି ପୂର୍ଣ୍ଣ କରିବାକୁ ହବ।
ତାହେଲେ ଏବେ ସେ ଦୁଷ୍ଟ ମୋ ସମ୍ମୁଖକୁ ଆସିବ।
ଏତେ ସମୟ କାହିଁକି ଲାଗୁଛି ବିଧିରେ?
ପବିତ୍ର ହୃଦୟ କେହି ଶରଣ ନେଲେ ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ। ପବିତ୍ର ହୃଦୟ କେହି ଶରଣ ନେଲେ ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ।
ସ୍ପଷ୍ଟ ରୂପେ ଦେଖିପାରୁନାହିଁ ସେ ବାଳକକୁ ମୁଁ। ଥରଟିଏ ମୋର ଦୃଷ୍ଟି ପଡୁ ସେ ବାଳକ ଉପରେ, ଦେଖେ ଆଗେ ମୁଁ ତାକୁ। ଇଏ ସେ ବାଳକ, ଇଏ ତ ଏତେ ଛୋଟ ଆଉ ଦୁର୍ବଳ। ମୁଁ ବ୍ୟର୍ଥ ଚିନ୍ତା କରୁଥିଲି।
ସମସ୍ତ ଦେବତା ଅଛନ୍ତି ଏଠି। ଆପଣ ସମସ୍ତଙ୍କୁ ମୋର ପ୍ରଣାମ।
କଲ୍ୟାଣମସ୍ତୁ।
ପ୍ରଣାମ ମାତୁଳ ବିଷ୍ଣୁଦେବ, ମାଇ ଦେବୀ ଲକ୍ଷ୍ମୀ।
କଲ୍ୟାଣ ହଉ ପୁତ୍ର।
ପିଉସା ବ୍ରହ୍ମଦେବ, ପିଉସୀ ଦେବୀ ସରସ୍ୱତୀ, ଆପଣଙ୍କୁ ବି ପ୍ରଣାମ। ଆପଣ ସମସ୍ତ ଅତିଥିଗଣ ମୋତେ ଆଶୀର୍ବାଦ ଦେବାକୁ ଆସିଛନ୍ତି, ଏହା ମୋର ପରମ ସୌଭାଗ୍ୟ। ଦେବରାଜ ଇନ୍ଦ୍ର ବି ଅଛନ୍ତି, ଆପଣଙ୍କୁ ବି ମୋର ପ୍ରଣାମ।
ଯେମିତି ପୁଷ୍ପର ସୁନ୍ଦରତା କେହି ହରିପାରିବେନି, ସେମିତି କଣ୍ଟାକୁ କେହି ସୁନ୍ଦରତା କେମିତି ଦେଇପାରିବ? ବ୍ୟର୍ଥ ହେଉଛି ଏ ଆୟୋଜନ।
ବାଳକଙ୍କର ମାତା ପିତା ନିଜର ଆସନ ଗ୍ରହଣ କରନ୍ତୁ।
ସର୍ବପ୍ରଥମେ ଷଷ୍ଠୀ ସଂସ୍କାର ହବ। ବାଳକକୁ ପିଉସୀ କଜଳ ଲଗେଇଦେବେ।
ଏବେ ବାଳକର ନାମକରଣ ହେବ। ଆଉ
ଆରେ ଆରେ, ତା ପୂର୍ବରୁ ମୁଁ ମୋ ପାଉଣା ନେବି ବାଳକଙ୍କ ପିତାଙ୍କ ଠାରୁ।
ଦେବୀ, ଆମେ କ'ଣ ଏବେ ନାମକରଣର ବିଧି ଆରମ୍ଭ କରିପାରିବା?
ମୋ ପୁତ୍ରକୁ ଏବେ ନାମ ପ୍ରାପ୍ତ ହେବ।
ॐ अग्नये स्वाहा। ॐ अग्नये स्वाहा। ॐ अग्नये स्वाहा। ॐ प्रजापतये स्वाहा। ॐ प्रजापतये स्वाहा। ॐ प्रजापतये स्वाहा। ॐ भूरग्नये स्वाहा। ॐ भूरग्नये स्वाहा। ॐ भूरग्नये स्वाहा।
ବାଳକର କୁଣ୍ଡଳୀ ପ୍ରସ୍ତୁତ କରାଯାଉ।
ଜାତକ।
ଥରଟିଏ ଏ ବାଳକ ମୋ ହାତ ମୁଠାକୁ ଆସିଯାଉ, ତାପରେ ମୁଁ ମୋ ପ୍ରାଣର ସଙ୍କଟରୁ ମୁକ୍ତ ହେଇଯିବି।
କେଉଁ ନାମ ପ୍ରାପ୍ତ ହେଇଛି ବାଳକକୁ? କେଉଁ ନାମ ଦିଆଯାଇଛି ତାକୁ?
ଏବେ ଜଣା ପଡ଼ିବ ଯେ କଣ ନାମ ଦିଆଯିବ?
କୁହ, କୁହ, କେଉଁ ନାମ ଦିଆଯାଇଛି ତାକୁ?
ଆମକୁ ବାଳକଙ୍କ ନାମର ପ୍ରଥମ ଅକ୍ଷର ପ୍ରାପ୍ତ ହେଇଛି। ଏବେ ବ୍ରହ୍ମଦେବ ଦେବୀ ସରସ୍ୱତୀଙ୍କୁ ସେ ଅକ୍ଷରର ନାମ କହିବେ।
ମୋ ପୁତ୍ରର ନାମର ପ୍ରଥମ ଅକ୍ଷର ହେଉଛି ଗ।
ଗ।
ପ୍ରଥମ ଅକ୍ଷର
ଗ।
ଆଉ ଏବେ ମହାଦେବ ଆମ ପୁତ୍ରକୁ ଏଇ ଅକ୍ଷରରେ ଆରମ୍ଭ ହେଉଥିବା ନାମ ଦେବେ।
कोऽसि कतमोऽसि कस्यासि को नामासि यस्य ते नामामन्महीयं त्वा सोमेनातितृपाम्। भूर्भुवस्वः सुप्रजा प्रजाभिः स्याथं सुवीरो वीरः सुपोषपोषः। ॐ कोऽसि कतमोऽस्येषोऽस्यमृतोऽसि आहस्पत्यं मासं प्रविश गजानन।
ଗଜାନନ।
ଗଜାନନ।
ଆରେ, ଗଜାନନ ନାମ ରଖିଲେ। ଅତି ସୁନ୍ଦର।
ଗଜାନନ।
ଗଜାନନ, ତମେ ଗଜାନନ ପୁତ୍ର।
ଗଜାନନ।
ହେ ବାଳକ, ତୁମେ ଆୟୁଷ୍ମାନ ହୁଅ, ତେଜସ୍ୱୀ ହୁଅ, ଯଶସ୍ୱୀ ହୁଅ।
ଭିନ୍ନ ଭିନ୍ନ ସ୍ଥାନକୁ ଯାଇ ବାଳକଙ୍କ ନାମ ଘୋଷଣା କରିଦିଅ, ଯେମିତି ସମସ୍ତଙ୍କୁ ମହାଦେବ ଆଉ ଦେବୀ ପାର୍ବତୀଙ୍କ ପୁତ୍ରଙ୍କ ନାମ ଜ୍ଞାତ ହୋଇଯିବ।
ଶ୍ରୀ ବିନାୟକ, ଶ୍ରୀ ବିନାୟକ, ଶ୍ରୀ ବିନାୟକ ଦେବ।
ଆପଣ ସମସ୍ତଙ୍କୁ ମୋର ପ୍ରଣାମ।
ଶ୍ରୀ ବିନାୟକ ଦେବ, ଶ୍ରୀ ବିନାୟକ, ଶ୍ରୀ ବିନାୟକ, ଶ୍ରୀ
ଦେବଗଣ, ସମସ୍ତ ବିଧି ସମ୍ପନ୍ନ ହୋଇସାରିଛି। ଆମେ ଦେବତାମାନେ ଏଠୁ ପ୍ରସ୍ଥାନ କରିବା ଉଚିତ। ଏବେ ଏଠି ରହି କୌଣସି ଲାଭ ନାହିଁ।
ଏ ବାଳକର ତ ମୁଁ ଏବେ ଏଇଠି ଅନ୍ତ କରିପାରିବି। ବାସ୍, ଥରଟିଏ ସିଏ ମୋ ହାତକୁ ଆସିଯାଉ।
ଏହି ପ୍ରସନ୍ନତାର ସମୟରେ ଆପଣ ସମସ୍ତେ ଆମ ସହିତ ଏଠି ଉପସ୍ଥିତ ରହିଲେ, ଧନ୍ୟବାଦ ସ୍ୱରୂପ ମୁଁ ସ୍ୱୟଂ ଆପଣ ସମସ୍ତଙ୍କ ମୁହଁ ଲଡୁରେ ମିଠା କରେଇବି।
ଅର୍ଥାତ୍ ଆହୁରି ବିଳମ୍ବ ହେବ ଆମ ପ୍ରସ୍ଥାନରେ।
ଲଡୁ।
ଆନନ୍ଦର ଦିନ।
ଏତେ ଭୋକ ଲାଗୁଛି ଯେ ମୋ ପେଟରୁ କେମିତି ଧ୍ୱନି ବାହାରୁଛି। ମତେ ଭୋଜନ ଦରକାର। ମାତା କୁଆଡ଼େ ଗଲେ? ଏତେ ଗୁଡ଼ାଏ ଫଳ, ଯାଉଛି ୟାକୁ ଖାଇବି।
ଏବେ ଏଇ ବାଳକ କୁଆଡ଼େ ଯାଉଛି?
ଏବେ ମୁଁ ୟାକୁ ଖାଇବି। ଆରେ, ଇଏ କାହାର ଛାୟା?
ଦେବୀ ପାର୍ବତୀ, ହର୍ଷ ଉଲ୍ଲାସର ଏ ବାତାବରଣରେ ଆପଣ ଆମକୁ ଭୁଲିଯିବେନି। ଗଜାନନକୁ ନାମ ମିଳିବାର ପ୍ରସନ୍ନତାରେ ଆମ ମୁହଁ ବି ମିଠା କରନ୍ତୁ।
ମୁଁ ଅତି ଶୀଘ୍ର ଏଠୁ ଯିବାକୁ ଚାହୁଁଛି। ଏକଥା ଦେବୀ ସଚି ବୁଝିପାରୁନାହାନ୍ତି କାହିଁକି?
ଇଏ କିଏ? ମୁଖମଣ୍ଡଳ ଏତେ ସୁନ୍ଦର, କିନ୍ତୁ ନେତ୍ର ଏତେ ଭୟଙ୍କର ଦେଖାଯାଉଛି। ଯିଏ ବି ହେଇଥାନ୍ତୁ, ବଡ଼ ବିଚିତ୍ର।
ବିଚିତ୍ର ଗଜମୁଖ ବାଳକ ଇଏ, ସେଥିପାଇଁ ଦୁର୍ବଳ ବି ହେଇଥିବ।
ମହାଦେବ ଏବଂ ଦେବୀ ପାର୍ବତୀଙ୍କର ଦ୍ୱିତୀୟ ପୁତ୍ର ତୁମର କାଳ ହୋଇ ପ୍ରକଟ ହେବ।
ଆପଣ ସ୍ୱୟଂ ଗୋଟିଏ ତୁଚ୍ଛ ବାଳକକୁ ଦେଖି ଭୟଭୀତ ହେଇ ଥର ଥର କମ୍ପୁଛନ୍ତି।
ଉଚିତ କହୁଥିଲା ବୃଦ୍ଧା ସିଙ୍ଗିକା। ବ୍ୟର୍ଥ ଚିନ୍ତା କରୁଥିଲି ମୁଁ ୟା ପାଇଁ। କ୍ଷଣକରେ ମାଟିରେ ମିଶେଇ ଦେବି ମୁଁ ୟାକୁ। ଥରଟିଏ ଯେମିତି ବି ହଉ ଏ ବାଳକ ମୋ ହାତକୁ ଆସିଯାଉ, ତାପରେ ମୁଁ ମୋ ପ୍ରାଣ ସଙ୍କଟରୁ ମୁକ୍ତ ହେଇଯିବି।
କିଏ ଆପଣ? ଆଉ ମତେ ଏମିତି କାହିଁକି ଲାଗୁଛି ଯେମିତି ଆପଣଙ୍କ ମନରେ ଅନେକ ବିଚାର ଉତ୍ପନ୍ନ ହେଉଛି ମତେ ଦେଖି?
ତୋର ମୃତ୍ୟୁ ମୁଁ ଏହା ତୁ ଏବେ ଜାଣିପାରିବୁ, କିନ୍ତୁ ତା ପୂର୍ବରୁ ତତେ ଏଠୁ ଦୂରକୁ ନେଇଯିବାର ଉପାୟ ଖୋଜିବାକୁ ହବ ମତେ।
କିଏ ହେଇପାରନ୍ତି ଇଏ?
ମିଳିଗଲା ମତେ ଉପାୟ ଏ ବାଳକର ଧ୍ୟାନକୁ ଭୁଲେଇବାର।
ଓ, ତାହେଲେ ଆପଣଙ୍କ ଦୃଷ୍ଟି ବି ଏଇ ଫଳ ଉପରେ ଅଛି। ଦେଖନ୍ତୁ ନା, କେତେ ଗୁଡ଼ାଏ ଫଳ ଅଛି ଏଠି, କିନ୍ତୁ ୟାକୁ ବାଛିବା କେତେ କଷ୍ଟକର ନା? ମୋ ମନରେ ସେତେବେଳୁ କେବଳ ଏଇ ବିଚାର ଚାଲିଛି ଯେ ମୁଁ ନାଲି ଫଳ ବାଛିବି ନା ସବୁଜ। ଏବେ କୋଉଟା ନେବି ତାର ନିର୍ଣ୍ଣୟ ତ କରିବାକୁ ହିଁ ପଡ଼ିବ ନା।
ହେଲେ ମୁଁ ନିର୍ଣ୍ଣୟ କରିସାରିଛି ମୂର୍ଖ ବାଳକ, କିନ୍ତୁ ତତେ କିଛି ବି ବାଛିବାକୁ ସୁଯୋଗ ଦେବି ନାହିଁ ମୁଁ। ମୋ ଆଦେଶର ପାଳନ କରି ସବୁଜ ଫଳ ବାଛିବୁ। ସବୁଜ ଫଳ। ବିଘ୍ନ ହବୁ ତୁ ମୋ ଜୀବନରେ? ନାଇଁ ବାଳକ, ୟାର ତ ଗୋଟିଏ ପରିଣାମ, ମୋ ହାତରେ ତୋର ମୃତ୍ୟୁ। ଚାଲ, ଉଠା ସବୁଜ ଫଳ, ଆଉ ଚାଲ ମୋ ସହିତ, ଉଠା ଶୀଘ୍ର।
ଦେବୀ ପାର୍ବତୀ।
କାହାର ସ୍ୱର ଇଏ? କିଏ ଡାକିଲା ମତେ? ଦେବୀ ଧ୍ୱଜିନୀ, ଶନିଦେବ। ଶନିଦେବ ପୁନଃ ଏଠିକି ଆସିବାର ସାହସ କେମିତି କଲେ?
ରହିଯାଆନ୍ତୁ, କାହାକୁ ବି ଭିତରକୁ ଯିବାର ଅନୁମତି ନାହିଁ।
ମୋର ମୋ ପୁତ୍ର ପୁନଃ ଦରକାର।
ଏ ଶିର ମୋ ତ୍ରିଶୂଳ ପ୍ରହାରରେ ଭସ୍ମ ହୋଇଛି, ଆଉ ମୋ ତ୍ରିଶୂଳରେ ଭସ୍ମ ହେବା ପରେ କେହି ପୁନଃଜୀବିତ ହୋଇପାରିବ ନାହିଁ।
ସଂକୋଚର କୌଣସି ସ୍ଥାନ ନାହିଁ ଏବେ। ତତେ ସେଇ ଫଳ ଉଠେଇବାକୁ ହବ ଯାହାର ଚୟନ ମୁଁ କରିସାରିଛି। ଉଠା ସବୁଜ ଫଳ, ଉଠା ବାଳକ। ପ୍ରତୀତ ହେଉଛି ଏବେ ଏ ବାଳକ ପୁରାପୁରି ମୋ ବଶରେ। ଏବେ ତାକୁ ମୁଁ ମୃତ୍ୟୁ ମୁଖକୁ ନେଇଯାଇପାରିବି।
କିନ୍ତୁ ଆପଣ ତ ମତେ ଏଯାଏଁ କହିଲେନି ଯେ ଆପଣ କିଏ।
ଇଏ ତ ମତେ ପ୍ରଶ୍ନ କରୁଛି, ଅର୍ଥାତ୍ ୟାର ମନ ମୋ ନିୟନ୍ତ୍ରଣରେ ନାହିଁ।
ଆଚ୍ଛା କୁହନ୍ତୁ ନା, ଆପଣ ତ ଅବଶ୍ୟ ମୋର ନାମକରଣ ଉତ୍ସବରେ ଯୋଗ ଦେବାକୁ ଆସିଥିବେ, ଠିକ୍ ନା? ଆପଣ ଏଠିକି ଆସିଥିବାରୁ ଧନ୍ୟବାଦ। ଦେଖନ୍ତୁ ନା, ମୁଁ ତମ ଫଳ ବାଛି ନେଲି, କିନ୍ତୁ ତାର ଲାଭ କ'ଣ? ଯେ ପର୍ଯ୍ୟନ୍ତ ମାତା ମୋତେ ଅନୁମତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ କେମିତି କିଛି ଖାଇପାରିବି?
ୟାକୁ ଦୁର୍ବଳ ଭାବି ୟା ଶକ୍ତିକୁ କମରେ ଆକଳନ କରି କିଛି ଭୁଲ କରୁନି ତ ମୁଁ? ୟା ଉପରେ ତ ମୋ ସମ୍ମୋହନ ଶକ୍ତିର କୌଣସି ପ୍ରଭାବ ପଡ଼ିଲା ନାହିଁ।
ମାତା, ମାତା, ମୋର ବହୁତ ବଡ଼ ଭୁଲ ହେଇଯାଇଥିଲା, ମୋତେ କ୍ଷମା କରିଦିଅନ୍ତୁ। ବହୁତ କଷ୍ଟରେ ମୁଁ ଏଠି ଆପଣଙ୍କ ସମ୍ମୁଖକୁ ଆସି କ୍ଷମା ମାଗିବାର ସାହସ ଜୁଟେଇ ପାରିଛି। ମାତା, ମୋତେ କ୍ଷମା କରିଦିଅନ୍ତୁ। ଆପଣ ତ ମୋତେ ସେହିଦିନ ରାତ୍ରିରେ ଦଣ୍ଡିତ କରିଦେଇଥିଲେ ମାତା, ଯେଉଁ କାରଣରୁ ଆଜି ପର୍ଯ୍ୟନ୍ତ ମୋ ଗୋଡ଼ ପୀଡ଼ାରେ ଗ୍ରସ୍ତ। ମାତା, ଆପଣ ଆଉ ମାତାଙ୍କ ହୃଦୟ ତ ଅତ୍ୟନ୍ତ ବିଶାଳ ହେଇଥାଏ, ନିଜ ସନ୍ତାନର ଅନେକ ଭୁଲକୁ କ୍ଷମା କରିଦେଇ ପାରିଥାଏ। ତେବେ ଆଜି ନିଜ ପୁତ୍ରଙ୍କ ନାମକରଣ ସଂସ୍କାର ଦିବସରେ କ'ଣ ଆପଣ ମୋତେ କ୍ଷମାଦାନ ଦେବେ ନାହିଁ ମାତା?
ସମସ୍ତ ସଙ୍କଟରୁ ସନ୍ତାନକୁ ରକ୍ଷା କରିବା ତ ଗୋଟେ ମାର କର୍ତ୍ତବ୍ୟ ହେଇଥାଏ। ସଙ୍କଟ ମୁହଁ ଖୋଲି ଛିଡ଼ା ହେଇଛି, ତେବେ ମୁଁ କେମିତି ଅଣଦେଖା କରିବି? ମୋ ପୁତ୍ରର ଅହିତ ହବା ପର୍ଯ୍ୟନ୍ତ ମୁଁ ଆଦୌ ପ୍ରତୀକ୍ଷା କରିପାରିବିନି। ଶୁଣନ୍ତୁ ସମସ୍ତେ, ଯେ ପର୍ଯ୍ୟନ୍ତ ମୋ ପୁତ୍ର ଗଜାନନର ସୁରକ୍ଷା ପ୍ରତି ମୁଁ ନିଶ୍ଚିତ ନ ହେଇପାରିଛି, ମୁଁ ମୋ ଚିନ୍ତା ତ୍ୟାଗ କରିପାରିବିନି।